ଠାରୁ ମୁଣ୍ଡ ପୋଲିସର ଲାଠିମାଡ଼।
ଯାଉନି କିଛି, କିଛି ଯାଉନି।
ଛାତିରେ କରିଛି ପ୍ରଚଣ୍ଡ ଆଘାତ।
ପେଟ ବାବା, ଛାତି, ନିଶ୍ୱାସ ନେଇପାରୁନି ବାବା।
ନିଶ୍ୱାସ ନେବାରେ ଯନ୍ତ୍ରଣା, ଦେହରେ ଜୀବନ ଅଛି କିନ୍ତୁ ମରଣ ଯନ୍ତ୍ରଣାଠାରୁ ବଳି ପଡୁଛି ପୋଲିସର ନିର୍ଯାତନା। ଗରିବ ଟିକସ ଟଙ୍କାରେ ଦରମା ନେଲେ, ସୁରକ୍ଷା ଦେବା ନାଁରେ ଗରିବ ଉପରେ ପାୱାର ଦେଖାଇଲା। ଇଂରେଜ ଶାସନଠାରୁ ବଳିଗଲା ମୋ ପୋଲିସର ବର୍ବରତା। ଜନତାକୁ କ୍ରିମିନାଲ ପରି ଥାର୍ଡ ଡିଗ୍ରୀ ପ୍ରୟୋଗ କରି ପୁରା ପୋଲିସ ନାଁରେ କଳଙ୍କ ସୃଷ୍ଟି କଲା। ଟିକେ ନଜର ପକାନ୍ତୁ ଏ ଚର୍ଚ୍ଚିତ ଚେହେରା ଉପରେ। ଏ ବାବୁ ହେଉଛନ୍ତି ଦବଙ୍ଗ ଅଫିସର ନୁହେଁ, ଦମନ ସିନେମା ଫଟୋ ଆଗରେ ଠିଆ ହୋଇଥିବା କାଗଜ ବାଘ। ମାର୍ଶାଘାଇ ପୂର୍ବତନ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। ବାବୁଙ୍କର ବଡ଼ ସ୍ୱଭାବ, ଗରିବକୁ ନିର୍ଯାତନା। ବାବୁ ଲୋକଙ୍କୁ ସେବା କରିବାରେ ବେଶ ଖ୍ୟାତି ଅଛି କେନ୍ଦ୍ରାପଡ଼ାରେ। ଖାସ୍ ଏଇଥିପାଇଁ ତ ବାବୁଙ୍କୁ ପଦୋନ୍ନତି ଡିଏସ୍ପି ପାଇବାକୁ ମିଳିଛି। ଖୁବ୍ କମ୍ ସମୟରେ ବାବୁଙ୍କ ଗୁଣଗାନ କରିବାରେ ଅକ୍ଷମ ଆମେ। ଖବର ଆଗକୁ ଏ ଅତ୍ୟାଚାରୀ ପୋଲିସର ପୋଲ ଖୋଲିବ, ତା ପୂର୍ବରୁ ଶୁଣି ନିଅନ୍ତୁ।
ମୋ ଅଣ୍ଟାରୁ ଗୋଡ଼ ହାତ ଚାଲୁନି, ମୋ ଛାତି ଯନ୍ତ୍ରଣା, ମୋ ମୁଣ୍ଡ ଫୁଣ୍ଡ ବୁଲଉଛି, ଭଲ ଲାଗୁନି, ବହୁତ କିଛି ଯାଉଛି। ସେମାନେ ମୋତେ ବାଧ୍ୟ କହିଲେ 3 ଘଣ୍ଟା ତ ଦେଇନଥିଲି, ସେତିକି ବାଡ଼େଇଲୁ, ରଖିଛନ୍ତି 3 ଘଣ୍ଟା ବାଡ଼େଇଲୁ।
ଆମକୁ ଡକଉଛନ୍ତି, ଥାନାକୁ ଡକେଇକି ବସେଇକି ତାକୁ ବାଡ଼ଉଛନ୍ତି। କାଲି ଆମକୁ ବାହାର କରିକି ବାହାରେ ଠିଆ କରିଦେଇକି ବାଡ଼େଇଲେ। ଆଜି ବାପା ମାଆକୁ ବସେଇକି, ତା ସ୍ତ୍ରୀକି, ତା ଶାଶୁକୁ ବସେଇକି ବାଡ଼େଇଲେ।
କ'ଣ?
ତା ନାଁ ଜ୍ୟୋତିରଞ୍ଜନ। 30-40 ବାର ଖଣ୍ଡେ ବାଡ଼େଇଲେ।
ଶୁଣିବା ପରେ ବୁଝି ସାରିଥିବେ, ସାମାନ୍ୟ ପାରିବାରିକ ବିବାଦ ସ୍ତ୍ରୀ ସ୍ୱାମୀ ବିରୋଧରେ ଆଣିଥିଲେ ମନମାଳିନ୍ୟର ଅଭିଯୋଗ। ମାତ୍ର ବାଲିକୁଦା ଗାଁର ଆକାଶ ମିଶ୍ରକୁ ଆମ ତଳ ସ୍ତରର ଅଫିସର ସମାଧାନ କରିବାକୁ ଥାନାକୁ ଡାକିଥିଲେ। କିନ୍ତୁ ଡିଏସ୍ପି ସାମନ୍ତରାୟ ସମାଧାନ କରିବା ପରିବର୍ତ୍ତେ ଆକାଶକୁ ଘଣ୍ଟା ଘଣ୍ଟା ଧରି ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିଲେ। ଆକାଶଙ୍କ ପରିସ୍ଥିତି ଏପରି ହୋଇଥିଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି। ଏବେ ବଡ଼ ମେଡିକାଲରେ ଆକାଶ ଜୀବନ ମରଣ ସହ ସଂଗ୍ରାମ କରୁଛି।
ଆଜି ମୋତେ ବି ଡାକି ନେଇକିରି ଗଲେ। ଆମ ବାପା ମାଆଙ୍କ ସାମ୍ନାରେ ତାକୁ 40 ବାର ପାଖାପାଖି ବାଡ଼େଇଛନ୍ତି, ଛାତିକି ଗୋଇଠା ଫୋଇଠା ମାରିଛନ୍ତି, ହାତ ଅଲରେଡ଼ି ବାହାର ଭାଙ୍ଗି ଯାଇଛି। ହଁ, ସେ ଡାହାଣ ହାତ ଅଲରେଡ଼ି ଭାଙ୍ଗି ଯାଇଛି। ସାହୁଆ ବାଡ଼ିଥିଲେ। ଆଜି ଜ୍ୟୋତିରଞ୍ଜନ ଆମ ଆଇଆଇସି ଅଛନ୍ତି ଜ୍ୟୋତିରଞ୍ଜନ।
ଥରେ ନୁହେଁ, ବାରମ୍ବାର ଏ ଅଫିସରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଛି। କେମିତି ବାବୁଙ୍କୁ ମିଳୁଛି ପଦୋନ୍ନତି? ବାବୁ ଲୋକଙ୍କୁ ସେବା, ଗରିବଙ୍କୁ ନିର୍ଯାତନା, ଏ ସଫଳତା ଦେଉଛି କି? ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। Bureau report, NNS Odia.